ଆସନ୍ତୁ ଦେଖିଯିବା ଯୁବ ସଂଘ ତରଫରୁ ଗଣେଶ ପୂଜା ତୋରଣ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୁଶାନ୍ତ ଆଣ୍ଡ ମାନୁ ଲାଇଫ୍ ସ୍ୱାଗତ। ଆଜି ଆସନ୍ତୁ, କିମ୍ସ ପାଖରେ ଥିବା ସିଜୁଆରେ ଗଣେଶ ପୂଜା ଆରମ୍ଭ ହୋଇଛି। ଏଇଠି କେମିତି କ'ଣ ଆୟୋଜନ କରାଯାଇଛି, କେମିତି କ'ଣ ସବୁ ହେଇଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ମୋ ଭିଡ଼ିଓ ଦେଖିବା ପାଇଁ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖିଥାନ୍ତୁ। ବର୍ତ୍ତମାନ ଆମେ ଏଠି ଆସି ଏମ୍ସ ମେଡ଼ିକାଲ ଛକ ପାଖରେ ପହଞ୍ଚିଲୁ। ଏଇଠୁ ଆଉ ଅଳ୍ପ ବାଟ ରହିଲା, ସିଜୁଆ ଗଣେଶ ପୂଜା ହେଉଛି। ଏମ୍ସ ମେଡ଼ିକାଲ ପଳେଇଲାଣି ବୋଧେ ଆଗରେ।
ସାଙ୍ଗମାନେ, ଏମ୍ସ ଛକ ପଳେଇ ଆସିଲା। ଏମ୍ସ ବାହାରେ ସବୁ ଲୋକ ସବୁ ଠିଆ ହେଇଛନ୍ତି ଟିକେଟ୍ କରିବା ଲାଗି। ଆମେ ଏଇପଟେ ଦେଇ ଯିବୁ ସିଜୁଆ ଗଣେଶ ପୂଜା ମଣ୍ଡପ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କୁ ଅପଡ଼େଟ୍ ଦେଉଛି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଗଣେଶ ପୂଜା ମଣ୍ଡପ ମେଲଣ ପଡ଼ିଆରେ। ପାର୍କିଂରେ ଆମେ ଗାଡ଼ି ରଖୁଛୁ। ଦେଖନ୍ତୁ ଆଗକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମେଳଣ ପଡ଼ିଆ ପଡ଼ିଗଲା ଗଣେଶ ପୂଜା ମଣ୍ଡପ। ବିଶାଳ କାୟ ତୋରଣ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଭୂତ କୋଠି, ଭୂତ କୋଠି ନା କ'ଣ? ବିଶାଳ କାୟ ତୋରଣ ହେଇଛି। ମୋ ଜୀବନ ପ୍ରଥମ ଥର ପାଇଁ ଏମିତିଆ ତୋରଣ ଦେଖୁଛି। ଦେଖନ୍ତୁ, ଭିତରକୁ ଗଲେ ଆପଣଙ୍କୁ ଯେମିତି ଗୁମ୍ଫାରେ ପଶିଲା ଭଳି ଲାଗିବ।
ଯୁବ
ତୋରଣ ପୁରା ଲାଇଟରେ ପୁରା ଝଲମଲ ହେଇକି ପୁରା ସୁନ୍ଦର ଦିଶୁଛି ଭିତର।
ଏଇଠି ମୁଁ ଆପଣଙ୍କୁ ଦେଖୁଛି, କେତେ ସୁନ୍ଦର ଦିଶୁଛି।